ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗୁରୁ ମାର୍ଗୀ ହେବାକୁ ଯାଉଛନ୍ତି। ଗୁରୁ ଗ୍ରହ ଯେବେ ମାର୍ଗୀ ହେବେ ତ 12ଟି ରାଶିରେ କିଛି ନା କିଛି ଏହାର ପ୍ରଭାବ ପଡ଼ିଥାଏ। ଗୁରୁ 4 ମାସ ଠାରୁ ବକ୍ରି ହେଇକି ଥିଲେ, 18 ଅକ୍ଟୋବର 2021କୁ ମାର୍ଗୀ ହେବାକୁ ଯାଉଛନ୍ତି। ତ କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। କିନ୍ତୁ ଏହି ଭିଡ଼ିଓ କେବଳ ମେଷ ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ହିଁ ରହିଛି। ଅନ୍ୟ ଏକ ଭିଡ଼ିଓରେ ତୁଳା ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରହିଛି। ତ ଏହି ଭିଡ଼ିଓ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ, ତାହା କେବଳ ମେଷ ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ହିଁ ରହିଛି। ତ ଯେଉଁମାନଙ୍କର ମେଷ ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ଅଛି, ତ ସେମାନଙ୍କ ପାଇଁ ଏହି ଭିଡ଼ିଓ। ଗୁରୁଙ୍କର ମାର୍ଗୀ ହେବାର ସମୟ ହେଉଛି 18 ଅକ୍ଟୋବର 2021 ସକାଳ 11ଟା 39ରେ ଏବଂ 20 ନଭେମ୍ବର 2021 ଯାଏଁ ରହିବେ ମାର୍ଗୀ ଅବସ୍ଥାରେ, ଯେଉଁ ପର୍ଯ୍ୟନ୍ତ କୁମ୍ଭ ରାଶିରେ ଗୋଚର ନ କରିଛନ୍ତି। ଗୁରୁ ବକ୍ରି ହେଇନଥିଲେ। 20 ଜୁନ୍ 2021ରେ ଗୁରୁ ବକ୍ରି ହେଇଥିଲେ, 18 ଅକ୍ଟୋବର 2021ରେ ମାର୍ଗୀ ହେବାକୁ ଯାଉଛନ୍ତି। ମକର ରାଶିରେ ହିଁ ବର୍ତ୍ତମାନ ଅଛନ୍ତି ଗୁରୁ। ଗୁରୁଙ୍କର ଗୋଚର ହେବା ବହୁତ ମହତ୍ତ୍ୱପୂର୍ଣ୍ଣ କଥାଟି ଅଟେ। ଗୁରୁ ହେଉଛନ୍ତି ଧନର କାରକ, ବିବାହର କାରକ, ସନ୍ତାନ ସୁଖର କାରକ, ବିଦ୍ୟାର କାରକ, ଲାଭର କାରକ। ଗୁରୁଙ୍କର ଗୋଚର ବହୁତ ପ୍ରଭାବଶାଳୀ ଅଟେ। ଏଥିପାଇଁ 12ଟି ରାଶିରେ କିଛି ନା କିଛି ଏହାର ପ୍ରଭାବଟା ପଡ଼ିଥାଏ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ଗୁରୁଙ୍କର ଗୋଚର ମେଷ ରାଶି ଉପରେ ଏହାର କ'ଣ ପ୍ରଭାବଟା ପଡ଼ୁଛି। କିନ୍ତୁ ଯେଉଁମାନେ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ମେଷ ରାଶି ହେଲେ ଗୁରୁଙ୍କର ଗୋଚର ଆପଣଙ୍କର ଦଶମ ଘରେ ହେବ। ଦଶମ ଘରକୁ କ୍ୟାରିୟର ସହ ଜଡ଼ିତ ଥାଏ। କ୍ୟାରିୟର ମାମଲାରେ ବହୁତ ବଡ଼ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। କ୍ୟାରିୟରକୁ ନେଇ ଯାହା ବି ଟେନସନ୍ ଥିଲା, ଆପଣ ନିଜେ ଦେଖିବେ କି ସବୁ କିଛି ଟେନସନ୍ ଦୂର ହେବ, କ୍ୟାରିୟର ହିଁ ଆପଣଙ୍କର ବନିବ। ଯଦି ବିଜନେସ୍ ଆପଣ କରୁଛନ୍ତି ତ ନିହାତି ଜବରଦସ୍ତ ଲାଭ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଭଲ ଲାଭ ଦେଖିବାକୁ ଆପଣ ପାଇବେ। ପ୍ରମୋସନର ଯୋଗ ମଧ୍ୟ ରହିଛି। ନିଜ ସିନିୟର ଅଧିକାରୀମାନେ ଆପଣଙ୍କର କଥାରେ ସହମତ ହେବେ, ଆପଣଙ୍କର କଥାଟା ଭଲ ଭାବରେ ଶୁଣିବେ, ବୁଝିବେ, ଆପଣଙ୍କୁ ରେସପେକ୍ଟ ମଧ୍ୟ ଦେବେ। ଆପଣଙ୍କର କାମର ଯେଉଁଟା ବି ଆପଣ କାର୍ଯ୍ୟକ୍ଷେତ୍ରରେ କରୁଛନ୍ତି, ଆପଣଙ୍କ କାମର ପ୍ରଶଂସା ମଧ୍ୟ କରିବେ। ଏହି ଗୁରୁଙ୍କର ଗୋଚର ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସିନିୟର ଅଫିସରଙ୍କ ସହ କିମ୍ବା ସହକର୍ମୀମାନଙ୍କ ସହ ମଧ୍ୟ ବଣ୍ଡିଙ୍ଗଟା ଠିକ୍ ରହିବ। ଧନ ଆସିବ, ଆର୍ଥିକ ସମସ୍ୟା ଦୂର ହେବ। କିନ୍ତୁ କେତେଟା ଜାଗାରେ ଶତ୍ରୁ ସଂଖ୍ୟା ମଧ୍ୟ ବଢ଼ିପାରନ୍ତି। କାହିଁକି ଶତ୍ରୁ ସଂଖ୍ୟା ବଢ଼ିବେ ନା, ସବୁ କିଛି ତ ଠିକ୍ ଅଛି, କିନ୍ତୁ ଆପଣଙ୍କର ବାଣୀ ଦ୍ୱାରା ହିଁ ଶତ୍ରୁ ସଂଖ୍ୟା ବଢ଼ିବେ। ତେଣୁ ଆପଣ ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରିବା ଉଚିତ। ଏହି ସମୟରେ ଆପଣ ଘର, ଜମି, ଗାଡ଼ି, ବାହନର ସୁଖ ମଧ୍ୟ ଅନୁଭବ କରିପାରିବେ। ରହିଛି, ଯୋଗ ବନୁଛି। ଯଦି ଆପଣ ଗାଡ଼ି ଭଡ଼ା ଛାଡ଼ିଛନ୍ତି, ସେଥିରୁ ଯଦି ଦୁଇ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ସେହି ବିଜନେସ୍ ମଧ୍ୟ ବହୁତ ଭଲ ଭାବରେ ଚାଲିବ। ଯଦି ଆପଣ ଠିକାଦାର କାମ କରୁଛନ୍ତି, ସେଥିରେ ମଧ୍ୟ ଭଲ ଲାଭ ଦେଖିବାକୁ ପାଇବେ। ଏବଂ ଆଗରୁ ଯଦି ଆପଣଙ୍କ ପରିବାରରେ ଯଦି କଳହ ହେଉଥିଲା, ଅଶାନ୍ତି ଲାଗି ରହୁଥିଲା, ତାହା ମଧ୍ୟ ଦୂର। ନେକ୍ସଟ ରାଶି ହେଉଛି ବୃଷ ରାଶି। ଦେଖନ୍ତୁ, ଗୁରୁଙ୍କର ଗୋଚର ଭାଗ୍ୟର ଘରେ ହେବାକୁ ଯାଉଛି, ତ ସବୁ କାମରେ ଆପଣଙ୍କର ଭାଗ୍ୟଟା ସାଥ ଦେବ। ନିଜ ବାପାଙ୍କ ସହ ରିସ୍ତା ମଧୁର ହେବ। ଗୁରୁଙ୍କର ଦୃଷ୍ଟି ଷଷ୍ଠ ଘରେ ପଡ଼ିବା, ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିଛି। ଯେଉଁ କାମରେ ବି ଆପଣଙ୍କର ମନ ଲାଗିବ, ଆଉ ଯେଉଁ କାମ ଆପଣ କରିବାକୁ ଚାହୁଁଛନ୍ତି, କାମଟା ଆନନ୍ଦ ଉତ୍ସାହ ସହ କରିଚାଲିବେ। ଯେକୌଣସି ବି କାମରେ ଆପଣଙ୍କର ସାହସ ବଢ଼ିବ, ଡର ଭୟ ଲାଗିବ ନାହିଁ, ସବୁ କାମରେ ସଫଳତା ମିଳିବ ଆପଣଙ୍କୁ। ନିଜ ଛୋଟ ଭାଇ ଭଉଣୀ ସହ ମଧ୍ୟ ସମ୍ପର୍କଟା ଆପଣଙ୍କର ଭଲ ରହିବ। ଶିକ୍ଷାର ମାମଲାରେ ମଧ୍ୟ ବହୁତ ଭଲ ରହିଛି ଏହି ଗୋଚର। ଲଭ୍ ଲାଇଫ୍ ପ୍ରତି ମଧ୍ୟ କହିବାକୁ ଗଲେ ବହୁତ ଭଲ ରହିଛି, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ଆପଣଙ୍କ ଲଭ୍ ମେଟ୍ ଆପଣଙ୍କ କଥା ଶୁଣିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଦୁଇ ଜଣ ଦୁଇ ଜଣଙ୍କୁ ରେସପେକ୍ଟ ଦେବେ। ବିବାହର ଯୋଗ ମଧ୍ୟ ରହିଛି। ଯଦି ଆପଣ ନିଜ ଲଭମେଟ୍କୁ ଯଦି ବିବାହ କରିବାକୁ ଚାହୁଁଛନ୍ତି, ତ ମାନେ କଥା ମଧ୍ୟ ପକାଇ ପାରନ୍ତି, ବହୁତ ଭଲ ସମୟ ରହିଛି। କିମ୍ବା ଯଦି ମାନେ ବିବାହର ପ୍ରସ୍ତାବ ଆସୁନାହିଁ, ବିବାହ ଲାଗି ବିଳମ୍ବ ହେଉଛି, ତ ଗୁରୁ ଏଠି ଆପଣଙ୍କର ବିବାହ ମଧ୍ୟ କରିବେ, ମାନେ ବିବାହ ପ୍ରସ୍ତାବ ଆପଣଙ୍କର ଆସିବ, ମନବାଞ୍ଛିତ ବରଟେ ଆପଣ ପାଇବେ। ଯଦି କେଉଁଠି ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ତ ଭଲ ଲାଭ ମଧ୍ୟ ଦେଖିବାକୁ ପାଇବେ, ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁ ମଜବୁତ ସ୍ଥିତିରେ ଅଛନ୍ତି। ନଚେତ୍ ଏମିତି ବି ଆପଣଙ୍କୁ ଏହି ଗୁରୁଙ୍କର ଗୋଚର ସମୟରେ ଧନର ମାମଲାରେ ଆପଣ ଭାଗ୍ୟବାନ ହିଁ ଅଟନ୍ତି, ଚାରିଆଡ଼ୁ ଧନ କମେଇବେ ହିଁ କମେଇବେ। ତ ଗୁରୁଙ୍କର ଏହି ମାର୍ଗୀ ହେବା ବହୁତ ଗୁଡ଼ିଏ ରାଶି ପାଇଁ ବହୁତ ହିଁ ଶୁଭ ଫଳ ଦେଉଛନ୍ତି, କିନ୍ତୁ ଚେଷ୍ଟା କରିବା, ପରିଶ୍ରମ କରିବା ଆମ ହାତରେ ରହିଛି। ତ ତେଣୁ ଯେକୌଣସି ବି କାମରେ ଚେଷ୍ଟା କରି ଚାଲନ୍ତୁ, ପରିଶ୍ରମ କରି ଚାଲନ୍ତୁ, ନିଶ୍ଚୟ ସଫଳତା ପାଇବେ ଆପଣ। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ଗୁରୁଙ୍କର ଗୋଚର ଅଷ୍ଟମ ଘରେ ହେବ। ଆଧ୍ୟାତ୍ମିକ ପ୍ରତି ରୁଚି ଲାଗିବ। ଶାଶୁ ଶ୍ୱଶୁର ଘର ତରଫରୁ ଆପଣଙ୍କ ରିସ୍ତା ମଧୁର ହେବ। ଯଦି ଆଗରୁ କିଛି ଲୋଭଝୋପ ଦେଖାଯାଉଥିଲା, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥିଲା, ତ ସେଇ ସମସ୍ୟା ମଧ୍ୟ ଦୂର ହେବ। ଧନ ବହୁତ ଭଲ ରହିଛି। ନିଜ ପରିବାର ଭିତରେ ଯଦି କିଛି ମତଭେଦ ଚାଲୁଥିଲା, ତାହା ମଧ୍ୟ ଦୂର ହେବ। ଆର୍ଥିକ ସ୍ଥିତି ସୁଧାରିବାକୁ ଲାଗିବ। ବିଦେଶର ଯୋଗ ରହିଛି, ଯାତ୍ରାର ଯୋଗ ରହିଛି, ଭୂମି, ଘର, ଗାଡ଼ି, ପ୍ରପର୍ଟିର ସୁଖ ମଧ୍ୟ ରହିଛି। ଯଦି କିଣିବାକୁ ପ୍ଲାନ୍ ବନେଇଛନ୍ତି, ଏପର୍ଯ୍ୟନ୍ତ ଯଦି କିଣି ପାରୁନାହାନ୍ତି, ତ ଏଇଠି ଆପଣଙ୍କୁ ଗୁରୁ ନିଶ୍ଚୟ ଦେବେ। ଘର, ଗାଡ଼ି, ଜମି, ପ୍ରପର୍ଟି ସବୁ କିଛିର ସୁଖ ଆପଣ ଅନୁଭବ କରିବେ। ଯଦି ଆପଣ ରିଏଲ୍ ଷ୍ଟେଟମେଣ୍ଟରେ ଅଛନ୍ତି, ଜବରଦସ୍ତ ଲାଭ ଦେଖିବାକୁ ଆପଣ ପାଇବେ। ତ ନେକ୍ସଟ ରାଶି ହେଉଛି କର୍କଟ ରାଶି। ଗୁରୁଙ୍କର ଗୋଚର ସପ୍ତମ ଘରେ ହେବ। ଶନିଙ୍କ ସହ ଗୁରୁ ବିରାଜମାନ ହେବେ। ଗୁରୁ ଏ ପର୍ଯ୍ୟନ୍ତ ଯାହା ବି ଖରାପ ପରିମାଣ ମାନେ ଦେଉଥିଲେ, ଘର ପରିବାର ଭିତରେ ଲୋଭଝୋପ, ଟେନସନ୍, ଦାମ୍ପତ୍ୟ ଜୀବନରେ ଅଶାନ୍ତି, ଆପଣ ଗୋଟେ କହିବେ, ଆପଣଙ୍କର ପାର୍ଟନର ଗୋଟେ ମାନେ ବୁଝିବେ, ମାନେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ସବୁ ଏବେ ଦୂର ହେବ। 18 ଅକ୍ଟୋବର ପରେ ଏସବୁ ସମସ୍ୟା ଯାହା ବି ଦେଖାହେଉଥିଲା, ତାହା ହେବ ନାହିଁ। ନିଜ ଦାମ୍ପତ୍ୟ ଜୀବନରେ ସୁଖ ଅନୁଭବ କରିବେ। ପରିବାର ଭିତରେ ତାଳମେଳ ଠିକ୍ ରହିବ, ପରିବାରରେ ସୁଖ ଶାନ୍ତି ରହିବ, ଚାରିଆଡ଼ୁ ଲାଭ ଦେଖିବାକୁ ଆପଣ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆଗରୁ କିଛି ଗୁଡ଼ିଏ ସ୍ୱାସ୍ଥ୍ୟକୁ ନେଇ ମାନେ ମେଡ଼ିସିନ ଖାଉଥିଲେ, ପ୍ରୋବ୍ଲେମଟା ମାନେ ଯାଉ ହିଁ ନଥିଲା, ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଥିଲା, ତାହା ଏବେ ହେବ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଛି। ଫୁଲ୍ ଏନର୍ଜି ସହ ଆପଣ ରହିବେ, ବହୁତ ଆକ୍ଟିଭ ରହିବେ, ସାହସ ବଢ଼ିବ। ଯେଉଁ କାମରେ ବି ଆପଣ ହାତ ଦେବେ, ସଫଳତା ନିଶ୍ଚିତ ଭାବରେ ପାଇବେ। ତ ଏହି ଗୁରୁଙ୍କର ଗୋଚର ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ରହିଛି। ନେକ୍ସଟ ରାଶି ହେଉଛି ସିଂହ ରାଶି। ଗୁରୁଙ୍କର ଗୋଚର ଆପଣଙ୍କର ଷଷ୍ଠ ଘରେ ହେବ। ଷଷ୍ଠ ଘର ରୋଗ, ଋଣ, ଶତ୍ରୁ ସହ ଜଡ଼ିତ ଅଟେ। ଶନିଙ୍କ ସହ ରହିବେ ଗୁରୁ, ଯେଉଁଦ୍ୱାରା ଶତ୍ରୁମାନେ ପରାସ୍ତ ହେବେ। ଯଦି ଆଗରୁ ମାନେ କିଛି ଲୋନ୍ ନେଇଥିଲେ ଆପଣ, ଏ ପର୍ଯ୍ୟନ୍ତ ସୁଝେଇ ପାରୁନାହାନ୍ତି, ତାହା ମଧ୍ୟ ସୁଝେଇବେ। ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ଏହି ସମୟରେ, ତ ନିଶ୍ଚୟ ଆରମ୍ଭ କରନ୍ତୁ, ଲାଭ ଦେଖିବାକୁ ହିଁ ପାଇବେ। ଯଦି କିଛି ପୁରୁଣା ରୋଗ ଆପଣଙ୍କର ଚାଲି ଆସୁଥିଲା, ତାହା ମଧ୍ୟ ସମାପ୍ତ ହେବ। ଶତ୍ରୁ ଯଦି ଆପଣଙ୍କୁ ମାନେ ବାରମ୍ବାର ହଇରାଣ କରୁଥିଲେ କର୍ମକ୍ଷେତ୍ରରେ, ମାନେ କାର୍ଯ୍ୟକ୍ଷେତ୍ରରେ ଯଦି ଆପଣଙ୍କୁ ବାରମ୍ବାର ହଇରାଣ କରୁଥିଲେ ଗୁପ୍ତ ଶତ୍ରୁମାନେ, ଯାହାକି ଆପଣ ନିଜେ ବି ଜାଣିପାରୁନଥିଲେ, ଆପଣଙ୍କ ସହିତ ଭଲ ଭାବରେ ମିଶୁଥିଲେ କିନ୍ତୁ ଆପଣଙ୍କ ନାଁରେ ହିଁ ଗୁଣ ଗାଇ ଦେଉଥିଲେ, ତ ସେହି ଶତ୍ରୁମାନେ ମଧ୍ୟ ପରାସ୍ତ ହେବେ, ଆପଣଙ୍କର କିଛି କରିପାରିବେ ନାହିଁ। ଆପଣଙ୍କର କ୍ୟାରିୟର ବନିବ। ଯଦି ଚାକିରି ଖୋଜୁଛନ୍ତି, ତ ଚାକିରି ନିଶ୍ଚିତ ଭାବରେ ପାଇବେ। ଚେଷ୍ଟା କରିବା ଆପଣଙ୍କ ହାତରେ ରହିଲା, କିନ୍ତୁ ସବୁବେଳେ ପଜିଟିଭ ହିଁ ରହିବାକୁ ହିଁ ପଡ଼ିବ ଆପଣଙ୍କୁ। ବିଜନେସ୍ ମଧ୍ୟ କରୁଛନ୍ତି ତ ଜବରଦସ୍ତ ଲାଭ ଦେଖିବାକୁ ପାଇବେ। କ୍ୟାରିୟର ଆପଣଙ୍କର ବନିବ, ଲାଇଫଟା ଆପଣଙ୍କର ସେଟଲ୍ ହେବ, ଯଦି ଆପଣ ଚେଷ୍ଟା କରି ଯିବେ ଏବଂ ପରିଶ୍ରମ ମଧ୍ୟ କରିବେ ଯଦି। କାରଣ ଶନି ଏଠି ପରିଶ୍ରମ କରାଇବେ ଆପଣଙ୍କୁ ଏବଂ ଯଦି ଆପଣ ଠିକ୍ ସମୟରେ ଠିକ୍ ଅନୁସାରେ ଯେଉଁ କାମ କରିବେନି, ଅଳସୁଆମି ଯଦି କରିବେ, ତ କୌଣସି ପ୍ରକାର ଆପଣ ଲାଭ ଦେଖିବାକୁ ପାଇବେ ନାହିଁ। ତ ଏହି ଗୋଚର ଗୁରୁଙ୍କର ଆପଣଙ୍କର ଲାଇଫ୍ ହିଁ ବନିବ, କ୍ୟାରିୟର ବନିବ, ଆପଣଙ୍କର ଧନର ଆଗମନ ହେବ, ପରିବାରରେ ସୁଖ ଶାନ୍ତି ରହିବ। ତ ସିଂହ ରାଶି ବାଲେ ଆପଣଙ୍କ ପାଇଁ ହିଁ ଗୁରୁ ଗୋଚର ବହୁତ ଭଲ ସମୟ ଅଟେ। ନେକ୍ସଟ ରାଶି ହେଉଛି କନ୍ୟା ରାଶି। ବହୁତ ଭଲ ସମୟ ଆସୁଛି। ଗୁରୁଙ୍କର ଗୋଚର ପଞ୍ଚମ ଘରେ ହେବାକୁ ଯାଉଛି। ପଞ୍ଚମ ଘର ଶିକ୍ଷା, ପ୍ରେମ, ବିବାହ ମାନେ ଏସବୁ ଯୋଗର ସହିତ କନେକ୍ଟ ଥାଏ। ମାନେ ବହୁତ ଭଲ ରହିଛି ଆପଣଙ୍କ ପାଇଁ ଏହି ସମୟ। ଖାସ୍ କରି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ସନ୍ତାନ ତରଫରୁ ଖୁସି ଖବର ଶୁଣିବାକୁ ଆପଣ ପାଇବେ। ସେୟାର ମାର୍କେଟିଂ କ୍ଷେତ୍ରରେ ଯଦି ଅଛନ୍ତି, ଭଲ ଲାଭ ଦେଖିବାକୁ ପାଇବେ। ଆପଣଙ୍କର ମାନେ ଯିବା ଜାଗାରେ କାମ ବନିବ। ଘର ପରିବାରର ଫୁଲ୍ ସପୋର୍ଟ ପାଇବେ ଯେକୌଣସି ବି କାମରେ। ଚାରିଆଡ଼ୁ ଲାଭ ହିଁ ଲାଭ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି। କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିଛି କହିକିନା ମାନେ ଅଳସୁଆମି କରନ୍ତୁ ନାହିଁ, ନିଜ ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ୟୋଗା, ଏକ୍ସରସାଇଜ୍, ଆପଣଙ୍କ ଦ୍ୱାରା ଯାହା ବି ବଡି ଆକ୍ଟିଭିଟିସ୍ ହେଇପାରୁଛି, ଆଟଲିଷ୍ଟ 1 ଆୱାର କରିବାକୁ ହିଁ ପଡ଼ିବ। ନିଜକୁ ଫିଟ୍ ରଖିବାକୁ ହିଁ ପଡ଼ିବ। ତ ଏହା ଥିଲା 6ଟି ରାଶିର ରାଶିଫଳ। ମାନେ ଗୁରୁଙ୍କର ଗୋଚର ହେବାରେ ଆପଣଙ୍କ ରାଶିରେ ଏହାର କ'ଣ ପ୍ରଭାବ ପଡ଼ୁଛି, ତାହା ଆପଣ ଜାଣିଲେ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ନୂଆ ଅଛନ୍ତି ଯଦି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଲୋଚନା କରିବା ଆପଣଙ୍କ ରାଶି ବିଷୟରେ ନୂଆ ଏକ ଟପିକ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।